ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ବୁଲବୁଲ ପାରାଦୀପଠାରୁ ଏହା ଏବେ ପ୍ରାୟ 840 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ପରେ ଉତ୍ତର ଉତ୍ତର ପଶ୍ଚିମରୁ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେଣୁ ବାତ୍ୟାକୁ ନେଇ ଓଡ଼ିଶାବାସୀ ଆତଙ୍କିତ ହେବାର ନାହିଁ। 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏହା ରୂପ ନେବ। 8 ତାରିଖ ସନ୍ଧ୍ୟା ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପବନର ବେଗ ଘଣ୍ଟା ପ୍ରତି 120ରୁ 130 ଯାଏ ରହିବ ଏବଂ ଏହା ଘଣ୍ଟା ପ୍ରତି 140 କିଲୋମିଟର ଯାଏ ପହଞ୍ଚିପାରେ। ଏହାର ପ୍ରଭାବରେ ଆସନ୍ତା 9 ତାରିଖରୁ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ।
ବର୍ତ୍ତମାନ କୌଣସି ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ଦେଇନାହୁଁ। ବର୍ତ୍ତମାନ ଆମେ କେବଳ ଏତିକି କହୁଛୁ ଯେ ଏହା ୱେଷ୍ଟବେଙ୍ଗଲ ଏବଂ ନିକଟସ୍ଥ ବାଂଲାଦେଶ ଏବଂ ଯେଉଁ ଅଞ୍ଚଳ ରହିଛି ସିଆଡ଼କୁ ଏହା ଗତି କରୁଛି। ଓଡ଼ିଶା ଉପକୂଳକୁ ଏ ବାତ୍ୟା ଆସିବାର ସମ୍ଭାବନା ଖୁବ୍, ଅତିକ୍ରମ କରିବାର ସମ୍ଭାବନା ଖୁବ୍ କମ୍, କିନ୍ତୁ ଏହାର ପ୍ରଭାବ ସମୁଦ୍ର ଉପରେ ରହିବ। ନିକଟସ୍ଥ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ବିଶେଷତଃ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି ସମୁଦ୍ରରେ, ସେମାନେ ସମୁଦ୍ରକୁ ଯିବା ଉଚିତ ନୁହଁ। ସାଧାରଣ ଲୋକଙ୍କୁ ମୁଁ ଏହି ଅନୁରୋଧ କରିବି ଯେ ସେମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ତେବେ ଯାହାର ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ରହିଥିଲା ଯେ ଓଡ଼ିଶା ପ୍ରତି ବିପଦ ରହିଛି କି, ତେବେ ଓଡ଼ିଶା ପ୍ରତି କୌଣସି ବିପଦ ନଥିବା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ମିଳୁଛି। ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବୁଲବୁଲ। ପାରାଦୀପଠାରୁ ଏହା ଏବେ ପ୍ରାୟ 840 କିଲୋମିଟର ଦୂରରେ ରହିଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ଏବଂ ଯାହା କୁହାଯାଉଛି, ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମରୁ ପଶ୍ଚିମବଙ୍ଗ ଆଡ଼କୁ ଏହା ଗତି କରିବ। ତେବେ ବାତ୍ୟାକୁ ନେଇ ଓଡ଼ିଶାବାସୀ ଆତଙ୍କିତ ହେବାର ନାହିଁ ଏବଂ 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ 8 ତାରିଖ ସନ୍ଧ୍ୟା ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏବଂ ଯାହା ପବନର ବେଗ କଥା ଯଦି କହିବା, ପବନର ବେଗ ଘଣ୍ଟା ପ୍ରତି 120ରୁ 130 ଯାଏ ରହିବ, ଯାହା ଆକଳନ କରାଯାଉଛି, ଏବଂ ଘଣ୍ଟା ପ୍ରତି 140 କିଲୋମିଟର ମଧ୍ୟ ପହଞ୍ଚିପାରେ। ତେଣୁ ଏହା ପ୍ରଭାବରେ 9 ତାରିଖ ଠାରୁ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ, କେବଳ ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଯୋଉ ତଥ୍ୟ ରହିଛି ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଏ ତଥ୍ୟ ସ୍ପଷ୍ଟ ନା ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ? ଯାହା କୁହାଯାଉଥିଲା ଯେ ଆସନ୍ତାକାଲି 7 ତାରିଖ କିମ୍ବା 8 ତାରିଖ ବେଳକୁ ସ୍ପଷ୍ଟ ସୂଚନା ମିଳିବ।
ଦେଖନ୍ତୁ ମଧୁସ୍ମିତା, ଯାହା ଆପଣ କହୁଥିଲେ ଯେ ଓଡ଼ିଶା ଉପରେ ଯେଉଁ ବିପଦ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, ଯାହାକି 7 8ରୁ ମିଳିବ। ଆମେ ଏବେ ଅଛୁ ଭୁବନେଶ୍ୱର ପାଣିପାଗ ଅଫିସରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ୟେଲୋ ପୋର୍ସନ୍ ହେଉଛି, ଏଇଟା ହେଉଛି ଡିପ୍ରେସନ୍ ନେଇକି 12 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ହେବ ଆଉ ଏଇଟା 24 ଘଣ୍ଟାରେ ସାଇକ୍ଲୋନ୍ ହେବ। ଓଡ଼ିଶାଠୁ 820, ପାରାଦୀପଠୁ 820 କିଲୋମିଟର ଦୂରତାରେ ରହିଛି। ଆମ ସହିତ ଅଛନ୍ତି ପାଣିପାଗ ଅଫିସର ଡ୍ୟୁଟି ଅଫିସର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ ରହିବ ସାର୍, କେବେ ସାର୍ ଯଦି ହେବ ବାତ୍ୟା ସାର୍, କେବେ ହେବାର ଅଛି ଆଉ କ'ଣ ଅଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ରାତି 2:30 ସୁଦ୍ଧା ଆମର ଯେଉଁ ଲାଟେଷ୍ଟ ଥିଲା, ସେଥିରେ ଫରକାଷ୍ଟ ବା ଆକଳନ ଅନୁସାରେ ତାର ସଠିକ୍ ପୋଜିସନଟା ହେଉଥିଲା ଆମର ପାରାଦ୍ୱୀପର 820 କିଲୋମିଟର ଦୂରରେ ଡିପ୍ରେସନଟା ରହିଥିଲା ଏବଂ ସେଟା 6 ଘଣ୍ଟା ଭିତରେ, ସେତେବେଳରୁ 6 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ପରିଣତ ହେଇ 24 ଘଣ୍ଟା ଭିତରେ ସେଟା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆଶା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାର ସଠିକ୍ ବେଗ ଦିଗ ଆକଳନ କରାଯାଇପାରି ନାହିଁ, ତେଣୁ ଆମେ ତାକୁ କହିପାରିବା ନାହିଁ ଯେ କେଉଁ ଦିଗରେ ସେ ତାର ମୁଭମେଣ୍ଟଟା ରହିବ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯେଉଁ ମୁଭମେଣ୍ଟ ରହିଛି, ଏଇଟା ପଶ୍ଚିମ ଉତ୍ତର ପଶ୍ଚିମକୁ ରହିଛି ଏବଂ ସେଟା କିଛି ଘଣ୍ଟା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସ୍ତେ ଆସ୍ତେ ତାର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ ବୋଲି ବର୍ତ୍ତମାନ ଆଶା କରାଯାଉଛି।
ଯଦି ବର୍ଷା ହେବ ସାର୍, ବର୍ଷା କେବେଠୁ ଲାଗିବ ଆଉ ତାର ପବନ ବେଗ କେତେ ରହିବ?
ବର୍ଷାର ପ୍ରଭାବ 8 ତାରିଖରୁ ଆରମ୍ଭ ହେବ ଏବଂ 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ରହିବ। ପବନର ବେଗ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଶା କରାଯାଉଛି, ସେଟା 40ରୁ 50 କିଲୋମିଟର ବେଗରେ ରହିବ ବୋଲି। ଆଉ ଯଦି ସେଟା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତ ବେଗ ନିଶ୍ଚିତ ଭାବରେ ବଢ଼ିବ।
ସାର୍, 99ରେ ଯେଉଁ ବାତ୍ୟା ହେଇଥିଲା, ଏଇଠି ହିଁ ଫର୍ମ ହେଇଥିଲା ସାର୍, ଯେଉଁଠି ଆରବ ଏ ଯେଉଁ ଆଣ୍ଡାମାନ ସାଗରରେ ହେଇକି ସାର୍ ହେଇଥିଲା ସାର୍। ଏଇଟା ୟା ବିଷୟରେ କ'ଣ କହିବେ ସାର୍?
ଯେହେତୁ ଆପଣ 99ରେ ଯେଉଁଟା ଫର୍ମେସନ୍ ହେଇଥିଲା, ତାର ଭିତ୍ତିଭୂମି, ସମୁଦ୍ରର ତାପମାତ୍ରା, ସେତେବେଳର ଯେଉଁ ପବନ ବେଗ, ସମୁଦ୍ରର ଆର୍ଦ୍ରତା, ଏସବୁ ନେଇକି ସେଟା ତୀବ୍ରତା ତାର ବେଶୀ ହେଇଥିଲା। କିନ୍ତୁ ବର୍ତ୍ତମାନ ସେତିକି ତାର ଭିତ୍ତିଭୂମି ନାହିଁ, ତେଣୁ ତାର ସେଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଉଛି।
ଯଦି ସେ ବାତ୍ୟା ରହିଲା ସାର୍, ଓଡ଼ିଶାକୁ ହିଟ୍ କରିବ, କେଉଁ ଅଞ୍ଚଳ, ଉପକୂଳ ଅଞ୍ଚଳକୁ ହିଟ୍ କରିବ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାର ଦିଗ ଏବଂ ବେଗରୁ ଆକଳନ କରାଯାଉଛି, ଯଦି ସେଟା ଓଡ଼ିଶା ଆଡ଼କୁ ମୁହାଁଏ, ତାହେଲେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ୟା ଭିତରେ ରହିବ ବୋଲି ଆକଳନ କରାଯାଇଛି।
ତାର ପବନ ଗତିବିଧି ସାର୍ କେତେ ରହିବ ସାର୍?
ଯେହେତୁ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତେଣୁ ତାର ବେଗ ବର୍ତ୍ତମାନ କହିହେବ ନାହିଁ, ସଠିକ ବେଗଟା କହିହେବ ନାହିଁ।
ଆପଣ ଯାହାକି ଶୁଣୁଥିଲେ ମଧୁସ୍ମିତା, ଦେଖନ୍ତୁ, ଯାହାକି କହୁଛନ୍ତି ବାତ୍ୟାରେ ଏପର୍ଯ୍ୟନ୍ତ ନାମକରଣ କରିଛି ବୁଲବୁଲ, କିନ୍ତୁ ଏଇଟା କୋଉଠି ହିଟ୍ କରେ ଏପର୍ଯ୍ୟନ୍ତ ତାର ସଠିକ ସୂଚନା
ହିସାବରେ ଦିଗ ବର୍ତ୍ତମାନ କୁହାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ।
2 ଘଣ୍ଟା।
ଦୀପକ ମହାନ୍ତି ଆମ ସହିତ ଯୋଡ଼ିଥିଲେ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଯାହା ରହିଛି, ଯାହା କୁହାଯାଇ ପାରୁଛି, ବର୍ତ୍ତମାନ ସଠିକ ତଥ୍ୟ ଦିଆଯାଇ ପାରୁନାହିଁ ଏବଂ ଦିଗ ପ୍ରକୃତରେ କେଉଁ ଆଡ଼କୁ ବାତ୍ୟା ଅଗ୍ରସର ହେବ ଏବଂ କ'ଣ ତାର ଦିଗ ରହିବ, ଏବେ ବି ସଠିକ ସୂଚନା ଠିକ ଭାବରେ ମିଳିପାରୁନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ରହିଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି। ଏବଂ ପବନର ବେଗ ଯାହା 50ରୁ 60 କିଲୋମିଟର କୁହାଯାଉଛି, କିନ୍ତୁ ଯଦି ଏହା ସାଇକ୍ଲୋନିକ ଷ୍ଟର୍ମରେ, ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଉଛି, ତେବେ ଏହାର ପବନର ବେଗ ଅଧିକ ବଢ଼ିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ।